+2 ଦ୍ୱିତୀୟ ବର୍ଷ ସବୁ ଛାତ୍ରଛାତ୍ରୀମାନେ ଯେଉଁମାନେ ଏଜୁକେସନ୍ ନେଇଛନ୍ତି, ଶିକ୍ଷା ନେଇଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ମାଇ CHS class ସ୍ୱାଗତ କରୁଛି। ପିଲାମାନେ, ଚାଲନ୍ତୁ ଆଜି ସେଟ୍ 4 କରିବା। ଓକେ, ପ୍ରାକ୍ଟିସ୍ ସେଟ୍ 4। ତାକୁ ପ୍ରାକ୍ଟିସ୍ ସେଟ୍ କହନ୍ତୁ କି ଗେସ୍ ପେପର୍ କହନ୍ତୁ କି ନମୁନା ପ୍ରଶ୍ନପତ୍ର କହନ୍ତୁ, ଏଗୁଡ଼ିକ କରିଦେଲେ ପିଲାମାନେ ଡେଫିନେଟଲି ତୁମର ବଢ଼ିଆ ମାର୍କ ରହିବ। ଦେଖିବା କେଉଁ କେଉଁମାନେ ଆନ୍ସର୍ ଦେଉଛନ୍ତି ଏଇ ଯେଉଁ ଲାଇଭ୍ ଚାଟ୍ ବକ୍ସରେ। ଦେଖ, ରୁଷୋଙ୍କ ମତରେ କେଉଁ ସମୟ ବା ଅବସ୍ଥାକୁ ଶିଶୁର ନବ ଜନ୍ମଲାଭ ବୋଲି କୁହାଯାଏ? କ'ଣ ହେବ ନା ଉତ୍ତର ହେଉଛି ଯୌବନ କାଳ। ଓକେ, ଯୌବନ କାଳକୁ କୁହାଯାଏ। ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ କେଉଁ ବିଷୟଟି ଗାନ୍ଧୀଙ୍କ ନଈ ତାଲିମ ଶିକ୍ଷା ବ୍ୟବସ୍ଥା ପାଇଁ ପ୍ରଯୁଜ୍ୟ ନୁହେଁ? କେଉଁଟା ନା ଉତ୍ତର ହେଉଛି ପାଠ୍ୟ ଖସଡ଼ା ବିହୀନ। ଓକେ, ପାଠ୍ୟ ଖସଡ଼ା ବିହୀନ ବିଷୟଟି। ଓକେ, କିନ୍ତୁ ତାଙ୍କର ପାଠ୍ୟ ଖସଡ଼ା ଥିଲା। ନେକ୍ସଟ ପ୍ରଶ୍ନ, ସତ୍ୟବାଦୀ ବନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କିଏ ଥିଲେ? ଉତ୍ତର ହେଉଛି ପଣ୍ଡିତ ନୀଳକଣ୍ଠ। କାହିଁକିନା ବହୁତ ବାର ଏଇ ପ୍ରଶ୍ନଟି ଆସିଛି ପିଲାମାନେ। ନେକ୍ସଟ ପ୍ରଶ୍ନ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷଣର ପ୍ରତିଶ୍ରୁତି ସ୍ତର? ପ୍ରତିଶ୍ରୁତି ସ୍ତର। ଓକେ, ଶିକ୍ଷଣର ପ୍ରତିଶ୍ରୁତି ସ୍ତର ହେଉଛି କ'ଣ ନା ପ୍ରତିକ୍ରିୟା। ଓକେ, କ'ଣ ନା ପ୍ରତିକ୍ରିୟା। ନେକ୍ସଟ ପ୍ରଶ୍ନ, ଅଭ୍ୟାସ ମାଧ୍ୟମରେ କାର୍ଯ୍ୟ ହାସଲ ହୁଏ, ଏହା ଶିକ୍ଷଣର କେଉଁ ନିୟମ? ଆମେ ଅଭ୍ୟାସ ନିୟମ, କାହିଁକିନା ଅଭ୍ୟାସ ମାଧ୍ୟମରେ ଅଭ୍ୟାସ ନିୟମ ହେବ। ଓକେ, ନେକ୍ସଟ ପ୍ରଶ୍ନ, ପ୍ରଶଂସା କେଉଁ ଧରଣର ଅଭିପ୍ରେରଣାର ଉଦାହରଣ? ପ୍ରଶଂସା କ'ଣ ବାହାରୁ ହୁଏ। ବାହାରୁ ଯଦି ପ୍ରଶଂସା ହୁଏ ତାହେଲେ କ'ଣ ହେବ? ବାହ୍ୟ ଅଭିପ୍ରେରଣା। ନେକ୍ସଟ ପ୍ରଶ୍ନ, ଓଡ଼ିଶାରେ DPEP କାର୍ଯ୍ୟକ୍ରମ ପାଇଁ କିଏ ଆର୍ଥିକ ସହାୟତା କରିଥିଲେ? କିଏ ଆର୍ଥିକ ସହାୟତା କରିଥିଲେ DPEP କାର୍ଯ୍ୟକ୍ରମ ପାଇଁ ଓଡ଼ିଶାରେ କିଏ ନା ଉତ୍ତର ହେଉଛି ବିଶ୍ୱ ବ୍ୟାଙ୍କ। ନେକ୍ସଟ ପ୍ରଶ୍ନ ଦେଖିବା, ନିମ୍ନଲିଖିତ କେଉଁ କାରକଟି ଏକ ଦେଶର ଜାତୀୟ ସଂହତି ରକ୍ଷାରେ ବାଧା ସୃଷ୍ଟି କରେ ନାହିଁ? କରେ ନାହିଁ ବୋଲି କୁହାଯାଇଛି। ତ କ'ଣ ହେବ ନା ଗୋଟିଏ ଭାଷା ଅନୁସରଣ କରିବା। ତ ଗୋଟିଏ ଭାଷା ଅନୁସରଣ କଲେ ତ ନିହାତି ଜାତୀୟ ସଂହତି କ'ଣ ହେବ? ଷ୍ଟ୍ରଙ୍ଗ ହେବ। ଓକେ, ନେକ୍ସଟ ପ୍ରଶ୍ନ, ଏଇଟା ବାଧା ସୃଷ୍ଟି କରେ ନାହିଁ। ନେକ୍ସଟ ପ୍ରଶ୍ନ, ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଏ? ତୁମେ ତ ଜାଣିଛ ବିଶ୍ୱ ପରିବେଶ ଦିବସ କେବେ ନା ଜୁନ୍ 5 ତାରିଖ, Environment Day, World Environment Day ବୋଲି କହନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କେଉଁ ମସିହାରେ ଜୀବନ ଦକ୍ଷତା ଶିକ୍ଷା ଉପରେ ମତବ୍ୟକ୍ତ କରିଥିଲା? ଓକେ, କେଉଁ ମସିହାରେ କୁହାଯାଇଛି। ଓକେ, କେଉଁ ମସିହାରେ ନା 1993 ମସିହାରେ। କେବେ? 1993 ମସିହା। ନେକ୍ସଟ ପ୍ରଶ୍ନ, କେଉଁ କେନ୍ଦ୍ରୀୟ ପ୍ରବଣ ମାପକ ଅସମ୍ପୂର୍ଣ୍ଣ ବିତରଣ ପାଇଁ ପ୍ରଯୁଜ୍ୟ? ତ ଅସମ୍ପୂର୍ଣ୍ଣ ବିତରଣ ପାଇଁ କେଉଁଟା ପ୍ରଯୁଜ୍ୟ? ମଧ୍ୟମା ପ୍ରଯୁଜ୍ୟ। ଓକେ, ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ତଥ୍ୟ ଶ୍ରେଣୀର ଗରିଷ୍ଠକ କେତେ? ଯଦି ଗରିଷ୍ଠକ ନିର୍ଣ୍ଣୟ କରିବ ୟାର 30, 28, 27, 27, 26, 25, 32, 27, 25, ଗରିଷ୍ଠକ ନିର୍ଣ୍ଣୟ କଲେ କ'ଣ ହେବ ନା ଉତ୍ତର ହେବ କ'ଣ ନା 27। ଓକେ, ଗରିଷ୍ଠକର ସୂତ୍ର ପକାଇଦେବ। ଓକେ, ନେକ୍ସଟ ପ୍ରଶ୍ନ, କେଉଁ କମିଟି ସର୍ବପ୍ରଥମେ ଅପଚୟ ଓ ଆବଦ୍ଧତା ଉପରେ ସୁପାରିଶ କରିଥିଲେ? କେଉଁ କମିଟି ନା ହାର୍ଟଗ କମିଟି। କ'ଣ? Hartog committee. Okay, next ପ୍ରଶ୍ନ, ଗାନ୍ଧିଜୀଙ୍କ ଶିକ୍ଷା ଦର୍ଶନର ବୈଶିଷ୍ଟ୍ୟ ହେଉଛି କ'ଣ? ଗାନ୍ଧିଜୀଙ୍କ ଶିକ୍ଷା ଦର୍ଶନର ବୈଶିଷ୍ଟ୍ୟ କ'ଣ ନା ମାତୃଭାଷା ଉପରେ ଗୁରୁତ୍ୱ, ଏଇଟା ବି ଠିକ୍। ଆତ୍ମନିର୍ଭରଶୀଳ ଶିକ୍ଷା ଠିକ୍। ସହବନ୍ଧନ ମାଧ୍ୟମରେ ଶିକ୍ଷା ଠିକ୍। ତାହେଲେ କ'ଣ ହେବ? ଏଗୁଡ଼ିକ ସମସ୍ତ। ନେକ୍ସଟ ପ୍ରଶ୍ନ, ସତ୍ୟବାଦୀ ବନବିଦ୍ୟାଳୟ ଶିକ୍ଷକମାନଙ୍କୁ କ'ଣ କୁହାଯାଉଥିଲା? କ'ଣ କୁହାଯାଉଥିଲା ସେମାନଙ୍କୁ? କ'ଣ କୁହାଯାଉଥିଲା ନା ସେମାନଙ୍କୁ ପଞ୍ଚସଖା କୁହାଯାଉଥିଲା, ନାଇଁ କି? ରୁଷୋ କେଉଁ ସହରରେ ଜନ୍ମଗ୍ରହଣ କରିଥିଲେ? ରୁଷୋ ଏ ଯେଉଁ ଜେନେଭା ସହରରେ ଜନ୍ମଗ୍ରହଣ କରିଥିଲେ। ଓକେ, ନେକ୍ସଟ ପ୍ରଶ୍ନ, ପଶୁ ବୁଦ୍ଧି ଶିକ୍ଷଣ କିଏ ରଚନା କରିଥିଲେ? ପଶୁ ବୁଦ୍ଧି ଶିକ୍ଷଣ, ଓକେ, କିଏ ରଚନା କରିଛନ୍ତି ନା ସ୍କିନର। ସ୍କିନର ରଚନା କରିଛନ୍ତି। ପ୍ରାଥମିକ ଶିକ୍ଷାର ସାର୍ବଜନୀକରଣର ବୟସ ସୀମା କେତେ ନା 6ରୁ କ'ଣ 6ରୁ 14 ବର୍ଷ। ଓକେ, ନେକ୍ସଟ ପ୍ରଶ୍ନ, ଜାତୀୟ ସଂହତିର ଅନ୍ୟ ନାମ କ'ଣ? ଜାତୀୟ ସଂହତିର ଅନ୍ୟ ନାମ କ'ଣ? ହେଉଛି ଆବେଗିକ ସଂହତି। ଓକେ, ଗୋଟେ ଆବେଗ ଆସେ ନା, ସମସ୍ତେ ଆମେ ଏକ ବୋଲି ଗୋଟେ ଆବେଗ ଆସେ। କେନ୍ଦ୍ରୀୟ ପ୍ରବଣତାର ସବୁଠାରୁ ନିର୍ଭରଯୋଗ୍ୟ ମାପ କ'ଣ? କେନ୍ଦ୍ରୀୟ ପ୍ରବଣତାର ସବୁଠାରୁ ନିର୍ଭରଯୋଗ୍ୟ କ'ଣ ମାପ ହେଉଛି କ'ଣ ନା ମାଧ୍ୟମାନ। କ'ଣ? ମାଧ୍ୟମାନ। ନେକ୍ସଟ ପ୍ରଶ୍ନ ଦେଖିବା, ଶୂନ୍ୟସ୍ଥାନ ପୂରଣ କର। କିନ୍ତୁ ତୁମର MCQ ଅଛି, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ସ ଅଛି ଗୋଟେ ଏଇଟା। ଲବ୍ଧାଙ୍କ ବିତରଣର ମଧ୍ୟବିନ୍ଦୁ ଡ୍ୟାସ୍କୁ ବୁଝାଏ। ଲବ୍ଧାଙ୍କ ବିତରଣର ମଧ୍ୟବିନ୍ଦୁକୁ କ'ଣ କୁହାଯାଏ? ମଧ୍ୟମା ବୋଲି କୁହାଯାଏ। ଏମିଲି ପୁସ୍ତକର ରଚୟିତା ହେଉଛନ୍ତି କିଏ ନା ରୁସୋ, ଏମିଲି ରୁସୋ, ଜିନ୍ ଜ୍ୟାକ୍ ରୁସୋ। ଓକେ, ନେକ୍ସଟ ପ୍ରଶ୍ନ, ଅନ୍ତର୍ଦୃଷ୍ଟି ତତ୍ତ୍ୱର ପ୍ରବର୍ତ୍ତକ ହେଉଛନ୍ତି କିଏ? ଅନ୍ତର୍ଦୃଷ୍ଟି ତତ୍ତ୍ୱର ପ୍ରବର୍ତ୍ତକ କୋହଲର ତ ଠିକ୍ ଅଛି, କୋଫକୋ, ୱରିଦମର, ଏବେ ସମସ୍ତେ ହେବ, ଏମାନେ ସମସ୍ତେ। ଓକେ, ନେକ୍ସଟ ପ୍ରଶ୍ନ, ସତ୍ୟବାଦୀ ବନ ବିଦ୍ୟାଳୟର ପ୍ରତିଷ୍ଠା ହେଉଛନ୍ତି କିଏ? ଜାଣିଛି ରେ, ଗୋପବନ୍ଧୁ। ଧନ୍ଦା କୈନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତକ କିଏ? ଗାନ୍ଧିଜୀ। ଧନ୍ଦା କୈନ୍ଦ୍ରିକ, ନଇ ତାଲିମ, ନାଇଁ କି ମୌଳିକ ଶିକ୍ଷା। ଡ୍ୟାସ୍ ହେଉଛି ନାସ୍ତିବାଚକ ଶିକ୍ଷାର ପ୍ରବର୍ତ୍ତକ। ନାସ୍ତିବାଚକ ଶିକ୍ଷା, ନେତି ନେତି, ନାଇଁ କି? କିଏ ନା ହେଉଛନ୍ତି ରୁଷୋ। ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ଡ୍ୟାସ୍ରେ ଡ୍ୟାସ୍ ତତ୍ତ୍ୱର ବିପରୀତ ଅଟେ। କେଉଁ ତତ୍ତ୍ୱର ବିପରୀତ ନା ଅନ୍ତର୍ଦୃଷ୍ଟି ତତ୍ତ୍ୱର ବିପରୀତ, ନାଇଁ କି? ନେକ୍ସଟ ପ୍ରଶ୍ନ, ଜୀବନ ଦକ୍ଷତା ଶିକ୍ଷା ଶିକ୍ଷକ ପୁତ୍ର ସମ୍ପର୍କକୁ ମଜବୁତ କରେ। ଏହା ଜୀବନ ଦକ୍ଷତା ଶିକ୍ଷାର ଡ୍ୟାସ୍ ଅଟେ। ଏହା ଶିକ୍ଷାଗତ ଉପକାରିତା ଅଟେ। ଓକେ, ନେକ୍ସଟ, ଅଭିପ୍ରେରଣା ଡ୍ୟାସ୍ ଭାଗରେ ବିଭକ୍ତ। ଅଭିପ୍ରେରଣା କେତେ ଭାଗରେ ବିଭକ୍ତ? ଅଭିପ୍ରେରଣା ଦୁଇ ଭାଗରେ ବିଭକ୍ତ। ଓକେ, ଅନ୍ତ ଅଭିପ୍ରେରଣା, ବାହ୍ୟ ଅଭିପ୍ରେରଣା। ଶିକ୍ଷଣର ଡ୍ୟାସ୍ଟି ନିୟମ ରହିଛି। ଶିକ୍ଷଣର ତିନି ଗୋଟି ନିୟମ ରହିଛି। ମୌଳିକ ଶିକ୍ଷାକୁ ମୌଳିକ କୁହାଯିବାର କାରଣ ହେଉଛି, କାହିଁକି ମୌଳିକ କୁହାଯାଏ ନା ଏହା ମୁଖ୍ୟତଃ ଗ୍ରାମାଞ୍ଚଳ ପାଇଁ ପ୍ରଯୁଜ୍ୟ ହେବ। ଏହା ବ୍ୟକ୍ତିର ମୌଳିକ ଆବଶ୍ୟକତା ପୂରଣ କରେ, 100%। ଏହା ଶିକ୍ଷାର୍ଥୀକୁ ଆତ୍ମନିର୍ଭର କରାଏ, ସିଓର। ତାହେଲେ ଉତ୍ତର ହେଉଛି ଉପରୋକ୍ତ ସମସ୍ତ। ବିଶ୍ୱ ସ୍ୱାକ୍ଷର ଦିବସ ଡ୍ୟାସ୍ ଦିନ ପାଳନ କରାଯାଏ। ବିଶ୍ୱ ସ୍ୱାକ୍ଷର ଦିବସ ସେପ୍ଟେମ୍ବର 8ରେ ପାଳନ କରାଯାଏ। ନେକ୍ସଟ ପ୍ରଶ୍ନ, ଇକୋ କ୍ଲବ ଡ୍ୟାସ୍ ସହିତ ଜଡ଼ିତ। ଇକୋ କ୍ଲବ କାହା ସହିତ ଜଡ଼ିତ ନା ପରିବେଶ ଶିକ୍ଷା ସହିତ ଜଡ଼ିତ, ନାଇଁ କି? ଇକୋ କ୍ଲବ ପରିବେଶ ଶିକ୍ଷା। ନେକ୍ସଟ ପ୍ରଶ୍ନ, ପରିସଂଖ୍ୟାନ ବା ଷ୍ଟାଟିଷ୍ଟିକ୍ସ ଶବ୍ଦଟିର ଜର୍ମାନ ମୂଳ ଶବ୍ଦ ହେଉଛି କ'ଣ? ଜର୍ମାନ ମୂଳ ଶବ୍ଦ ହେଉଛି କ'ଣ ନା ଷ୍ଟାଟିକ୍। କ'ଣ? ଷ୍ଟାଟିକ୍। ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ, ଓକେ, 0ରୁ 5 ସମ୍ଭାଗର ନିମ୍ନ ବାସ୍ତବ ସୀମା କ'ଣ ନା ସୀମା ହେଉଛି -5। ନେକ୍ସଟ ପ୍ରଶ୍ନ, ତାପରେ ଦେଖିବା 2 ନମ୍ବର ପ୍ରଶ୍ନ, 10ଟି କରିବାକୁ ପଡ଼ିବ। 3 ନମ୍ବର ପ୍ରଶ୍ନ ତୁମର ନାହିଁ। ଓକେ, କ'ଣ କ'ଣ ପ୍ରଶ୍ନ ଅଛି ଦେଖ। ମୌଳିକ ଶିକ୍ଷାର ପାଠ୍ୟକ୍ରମକୁ ରୁ ତିନୋଟି ଲେଖ। ଓକେ, ଫଳାଫଳ ନିୟମ କ'ଣ ଲେଖ। ମୁଁ ପିଲାମାନେ ସମସ୍ତଙ୍କୁ ମୁଁ କ'ଣ 2 ମାର୍କ ସିଲେକ୍ସନ୍ ଦେଇଛି ଏଜୁକେସନ୍ର, ଦେଖିଦେବ। ଓକେ, ସର୍ବଶିକ୍ଷା ଅଭିଯାନ କ'ଣ? ଆବେଗାତ୍ମକ ସଂଗତି କ'ଣ? ପ୍ରକୃତିବାଦ କହିଲେ କ'ଣ ବୁଝ? ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ପ୍ରଦତ୍ତ ତିନୋଟି ଜୀବନ ଦକ୍ଷତାର ନାମ ଲେଖ। ପରିବେଶ ଶିକ୍ଷାର ଶିକ୍ଷାଦାନ ପଦ୍ଧତି ଗୁଡ଼ିକ ଲେଖ, ନାଇଁକି? ଜୀବନ ଦକ୍ଷତା କିପରି ବ୍ୟକ୍ତିଙ୍କୁ ସକ୍ଷମ କରାଏ? କେନ୍ଦ୍ରୀୟ ପ୍ରବଣତା ମାପ କାହାକୁ କୁହାଯାଏ? ସତ୍ୟବାଦୀ ବନବିଦ୍ୟାଳୟର ପତନର ତିନୋଟି କାରଣ ଲେଖ। ଶିକ୍ଷଣ ପ୍ରକ୍ରିୟା କ'ଣ? ମୌଳିକ ଶିକ୍ଷା କାର୍ଯ୍ୟକାରୀ ହୋଇନପାରିବାର ତିନୋଟି କାରଣ ଲେଖ। ତ୍ରିଭାଷୀ ସୂତ୍ର କ'ଣ? ଯାହା ମାଗିଥିବ ତାହା ଲେଖିବ। ମଧ୍ୟମାର ଦୁଇଟି ଗୁଣ ଲେଖ। ଗରିଷ୍ଠକ କାହାକୁ କହନ୍ତି? ଏଇ ଯେଉଁ ଗୁଡ଼ାକ କ'ଣ, କାହାକୁ କହନ୍ତି, ସେଠି ଏକ୍ଜାମ୍ପଲ୍ ଗୋଟେ ଦେଇଦେଲେ ତୁମର ଫୁଲ୍ ମାର୍କ ମିଳିଯିବ ତୁମକୁ। ଦେଖ, ଲଙ୍ଗ କ୍ୱେଶ୍ଚନ୍ କ'ଣ ପଡ଼ିଛି। ପ୍ରଥମ କ୍ୱେଶ୍ଚନ୍, ସତ୍ୟବାଦୀ ଶିକ୍ଷାର ବୈଶିଷ୍ଟ୍ୟ ବର୍ଣ୍ଣନା କର। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଅନ୍ତର୍ଦୃଷ୍ଟି କ'ଣ? ଉପଯୁକ୍ତ ଉଦାହରଣ ସାହାଯ୍ୟରେ ଅନ୍ତର୍ଦୃଷ୍ଟି ଦ୍ୱାରା ଶିକ୍ଷଣ କିପରି ହୋଇଥାଏ ବୁଝାଅ। ଶିକ୍ଷା ଅଧିକାର ଆଇନ ବିଷୟରେ ଆଲୋଚନା କର, ବର୍ଣ୍ଣନା କର। ପରିବେଶ ଶିକ୍ଷା କ୍ଷେତ୍ରରେ ଶିକ୍ଷାର ଭୂମିକା ବର୍ଣ୍ଣନା କର। ଅପଚୟ ଓ ଆବଦ୍ଧତା କ'ଣ? ଏହାର କାରଣ ଗୁଡ଼ିକ ଉଲ୍ଲେଖ କର। ନିମ୍ନ ବିତରଣର ଗରିଷ୍ଠକ ନିର୍ଣ୍ଣୟ କର। ତ ଏଇ ଯେଉଁ ବିତରଣ ଦେଖୁଛ, ଓକେ, ତାର ଫ୍ରିକ୍ୱେନ୍ସି କେତେ ଅଛି, ଓକେ, ତ ଏଇଗୁଡ଼ିକ ଯେଉଁ ଅଛି ଗରିଷ୍ଠକ ନିର୍ଣ୍ଣୟ କରିବା ପାଇଁ ତାର ସୂତ୍ର ପକେଇକି କରିବ। ଏନ୍ ଇକ୍ୱାଲ୍ 40 ଅଛି। ଓକେ, ତେଣୁ ଏଇଭଳି ଭାବରେ ପ୍ରାକ୍ଟିସ୍ ସେଟ୍ ଆମେ ଆଲୋଚନା କରୁ, ଚାରି ପ୍ରାକ୍ଟିସ୍ ସେଟ୍ ଏଜୁକେସନରେ। ସମସ୍ତେ କ'ଣ କରିବ ନା ସମସ୍ତଙ୍କୁ ସେୟାର କରିବ। ଓକେ, ସାଙ୍ଗମାନଙ୍କୁ ସେୟାର କରିବ, ଯେତେ ବି ସାଙ୍ଗ ଅଛନ୍ତି ଫରୱାର୍ଡ଼ କରିବ, ବିଭିନ୍ନ ଗ୍ରୁପରେ ଫରୱାର୍ଡ଼ କରିବ, ଯାହାଫଳରେ କ'ଣ ହେବ ନା ସମସ୍ତେ ପଢ଼ିବେ ଏବଂ ବଢ଼ିବେ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.